ଲଘୁଚାପ ଆଣୁଛି ବର୍ଷା, ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବ ସମ୍ଭାବ, ଅଧିକ ଘନୀଭୂତ ହେବ ଲଘୁଚାପ। 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ବର୍ଷାର ପରିମାଣ ବଢ଼ିବ। 16ରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ମିଶ୍ର ଆଲୋଚନାକୁ। ଲଘୁଚାପରେ ପରିଣତ ହୋଇଛି ଘୂର୍ଣ୍ଣିବଳୟ ଏବଂ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି ଆଗକୁ।
ନିଶ୍ଚୟ ଭାବେ ଆମର ଏଇ ଯୋଉ ଲଘୁଚାପ କ୍ଷେତ୍ରଟା ଏବେ ମାନେ ସୃଷ୍ଟି ହେଇଛି, ତାହା ଏବେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେଇ ଏକ ଅବପାତର ରୂପ ନେବ, ଯୋଉଟା କି 16 ତାରିଖ ଆଡକୁ ଗୋଟେ ଅବପାତର ରୂପ ନେବ। ଏବଂ ଏ ଆମର ଆମେ ଯଦି ଦେଖିବା, ଆମର ଓଡିଶା ଉପରେ ଏହାର ପ୍ରଭାବ ଟିକେ ରହିବ, ଯୋଉଟା କି ହଉଛି ଓଡିଶା ଉପରେ କାଲିଠୁ ହିଁ ଆମର ମେଘୁଆ ପାଗ ଏବଂ କିଛି ଅଞ୍ଚଳରେ ମାନେ ଅଳ୍ପ ଯୋଉ ଆମେ କହୁଛେ ମଧ୍ୟମ ଧରଣ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ। ଏବଂ ଏଇ ବର୍ଷାଟା ଆମେ ଯଦି ଦେଖିବା 16 ତାରିଖ ଓ 17 ତାରିଖରେ ହଉଛି, 16 ତାରିଖରେ ଆମର ଯୋଉ ଉପକୂଳ ଜିଲ୍ଲା ଗୁଡା ଯୋଉ 6ଟି ଡିଷ୍ଟ୍ରିକ୍ଟ ଅଛି, ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଇଠି ଆମର ମାନେ କିଛି କିଛି ଅଞ୍ଚଳରେ ଅଧିକ ମାନେ ହେଭି ରେନଫଲ ବି।
ଡକ୍ଟର ମିଶ୍ର, କାଲିଠୁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ 16 ତାରିଖରେ ହିଁ ଅଧିକ ରହିବ ବର୍ଷାର ପରିମାଣ।
ନିଶ୍ଚୟ ଭାବେ ଆମର କାଲିଠୁ ବର୍ଷାଟା ଆରମ୍ଭ ହେଇଯିବ, ବଟ୍ ଯେତେ ଇଣ୍ଟେନ୍ସିଫାଏ ହବ ସେଇ ବର୍ଷାର ଯୋଉ ପରିମାଣଟା ବି ମଧ୍ୟ ବଢିବ ଏବଂ ବର୍ଷାର ପରିମାଣଟା ମୋଷ୍ଟଲି ଆମର ସେ ଯୋଉ ଉପକୂଳର 6 ଡିଷ୍ଟ୍ରିକ୍ଟ ଅଛି ତା ଉପରେ ଅଧିକା ରହିବ, ଯୋଉଠିକି ଆମର କିଛି କିଛି ଅଞ୍ଚଳରେ ହେଭି ରେନଫଲ ର ବି ହଉଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯୋଉଟା କି 7 ରୁ 11 ସେଣ୍ଟିମିଟର ରେନଫଲ ମଧ୍ୟ ହୋଇପାରେ। ଏବଂ ତାପରେ ଏହା ଉପରକୁ ଯେତେ ଉପରକୁ ମାନେ ସେଇଟାର ପ୍ରୋଗ୍ରେସନ ରହିବ ଉପରକୁ, ଏବଂ ଯୋଉ ଆମର ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ଅଛନ୍ତି ସେଗୁଡାରେ ତାର ଇଫେକ୍ଟ ଦେଖାଯିବ।
ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।